ମାନେ ଆର ପ୍ରଡକ୍ସନ ସିଷ୍ଟମଟା କେମିତି କ'ଣ, ମାନେ ଘଣ୍ଟାକୁ କେମିତି କ'ଣ?
ଘଣ୍ଟାକୁ 5 କେଜି ବାହାରୁଛି।
5 କେଜି।
ଦିନକୁ 800 କିଲୋ।
5 କେଜି। ଚାକିରି ବାକିରି ନ କରିକି ଖାଲି ମେସିନ୍ ଚଲେଇକି?
ହଁ, ଯେ ଫୁଲ୍ ଟାଇମ୍ ମାନେ ତାକୁ ଟାଇମ୍ ଦେବେ, ଚାକିରି କରିବା ବି କିଛି ଆବଶ୍ୟକ ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଭିଡ଼ିଓ ରହିବ ଆପଣମାନଙ୍କର ଗୋଟେ ବିଜନେସ୍ ପ୍ଲାନିଂ ଉପରେ, ଆଉ କେମିତି ଆପଣମାନେ ଘରେ ବସିକି ଗୋଟେ ମାନେ କିଛି ଆପଣମାନଙ୍କର କିଛି ଟାଇମ୍ ଇନଭେଷ୍ଟ କରିକି, ମାନେ କାହା ପାଖରେ ଖଟିବାକୁ ପଡ଼ିବନି, ନିଜର ଟାଇମ୍ ଇନଭେଷ୍ଟ କରିବେ, ନିଜେ କେମିତି ଗୋଟେ ଭଲ ଇନକମ୍ କରିବେ, ଠିକ୍ ଅଛି ନା? ତ ସେ ବିଷୟରେ ଆମେ କଥା ହେବା, ଇନଫର୍ମେସନ୍ ବିଷୟରେ ରହିବ, କିଛି ମେସିନାରୀ ବିଷୟରେ ରହିବ ଭିଡ଼ିଓ, ଠିକ୍ ଅଛି? ତ ଆମେ ଆସିକି ପହଞ୍ଚି ଯାଇଛୁ ଆଜି ଭୁବନେଶ୍ୱର ଏରିଆରେ, ଭୁବନେଶ୍ୱର ଅନ୍ଧାରୁଆରେ। ତ ଆମେ ଯେଉଁ ଲୋକେସନରେ ଅଛୁ, ଯେଉଁ ଭାଇଙ୍କ ସହିତ ଆମେ ଦେଖା ହେବା, ଡିଟେଲ୍ସରେ ଜାଣିବା କେମିତି ସେ ମେସିନ୍ ଆଣିକି କେମିତି ପ୍ରଫିଟେବୁଲ୍ ହେଇଛନ୍ତି ଆଉ କେତେ କ'ଣ ଇନକମ୍ କରୁଛନ୍ତି, ଏ ଟୁ ଜେଡ୍ ଡିଟେଲ୍ସ ରହିବ ଭିଡ଼ିଓରେ, ଠିକ୍ ଅଛି? ତ ଯିବା, ଭାଇଙ୍କ ସାଙ୍ଗରେ କଥା ହେବା, କେଉଁ ମେସିନ୍ କ'ଣ, ଏ ଟୁ ଜେଡ୍ କେମିତି କ'ଣ ସବୁ ଆପଣମାନେ ସୁବିଧା ପାଇପାରିବେ, ତା ବିଷୟରେ କଥା ହେବା, ଠିକ୍ ଅଛି? ତ ଚାଲନ୍ତୁ ଭିତରକୁ ଯିବା, ଭାଇଙ୍କ ସାଙ୍ଗରେ କଥା ହେବା। ଆଉ ଏଇ ଭିଡ଼ିଓର ଫାଷ୍ଟ ଟୁ ଲାଷ୍ଟ ତକ ଆପଣମାନେ ଦେଖନ୍ତୁ, ସ୍କିପ୍ କରିବେନି। ଆଉ ଯଦି ସ୍କିପ୍ କରିବେ କିଛି ବୁଝିପାରିବେନି। ସ୍କିପ୍ ନ କରିକି ଯଦି ପୁରା ଭିଡ଼ିଓ ଦେଖିବେ ତ ପୁରା ଏ ଟୁ ଜେଡ୍ ଡିଟେଲ୍ସ ଆଉ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଆଉ ଭିତରକୁ ଯିବା, ଡିଟେଲ୍ସ ଦେଖିବା, ବୁଝିବା, କଥା ହେବା। ଆଉ ମେସିନ୍ର ସାଉଣ୍ଡ ହେଉଛି, ମେସିନ୍ ପୁରା ବରାବର ଚାଲିଛି ବୋଧେ ଭିତରେ, ବୁଝିଲେ ନା ନାଇଁ? ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫାଷ୍ଟ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଲା କୃପା ସିଂହ ବଳିୟାର ସିଂହ।
କୃପା ସିନ୍ଧୁ ବଳିଆ।
ଘର ହେଲା ଅନ୍ଧାରୁଆ।
ଅନ୍ଧାରୁଆ। କେମିତି କ'ଣ ଆପଣ ଜାଣିବାକୁ ପାଇଲେ ମେସିନ୍ ବିଷୟରେ କି ଏଇ ମେସିନ୍ ଆଣିଲେ ଆମେ ପ୍ରଫିଟ୍ ହେଇପାରିବୁ କି କ'ଣ? ଆପଣଙ୍କୁ କିଏ ଡିଟେଲ୍ସରେ ବତେଇଥିଲେ?
ଆମେ ଆଗ ମେସିନ୍ ବିଷୟରେ ଜାଣିଲୁ ୟୁଟ୍ୟୁବରୁ।
ୟୁଟ୍ୟୁବରୁ।
ୟୁଟ୍ୟୁବରୁ ଜାଣିଲୁ ସବୁ, ଦେଖିଲୁ। ତାପରେ ଆମେ ଆମ ୱାଇଫର ମୋର ଡିସିସନ୍ ନେଲୁ ଯେ ଏ ମେସିନ୍ଟା ଆଣି ଘରେ ରଖିକି ଆମେ ଆମ ବିଜନେସ୍ କରିକି ବି ପାର୍ଟ ଟାଇମ୍ ଆମେ କରିପାରିବା।
କରିପାରିବା। ଆଚ୍ଛା, ଆପଣ ତାପରେ ଯାଇକି ଷ୍ଟୋର ଭିଜିଟ୍ କରିଥିଲେ?
ତାପରେ ଯାଇ ମାନେ ୟୁଟ୍ୟୁବରୁ ଦେଖିଲା ପରେ ଯାଇ କମ୍ପାନୀ ଯାଇ
କଥା ହେଇଥିଲେ। ଆଉ ତ ସେଠି ଆପଣଙ୍କ ସର୍ଭିସ କେମିତି କ'ଣ ଥିଲା? ମାନେ ଆପଣ ଯେତେବେଳେ ଗଲେ, ସବୁ ସେମାନେ ଡିଟେଲ୍ସରେ ବୁଝେଇଥିବେ ସବୁ ଜିନିଷ।
ଡିଟେଲ୍ସରେ ବୁଝେଇଲେ। ତାପରେ ବି ଆମକୁ ଟ୍ରେନିଂ ପାଇଁ ଆସିଲେ। ମାନେ ମେସିନ୍ ପକେଇଲା ପରେ ସେ ଟ୍ରେନିଂ ଦେଲେ ଆମକୁ।
ଆଚ୍ଛା, ଆପଣ ମେସିନ୍ କ'ଣ ଡାଇରେକ୍ଟ କ୍ୟାସ୍ରେ ଆଣିଲେ କି ସେଠି କେମିତି କ'ଣ ସୁବିଧା ଥିଲା?
ଡାଇରେକ୍ଟ କ୍ୟାସ୍ରେ ଆଣିଲୁ।
ଡାଇରେକ୍ଟ କ୍ୟାସ୍ରେ ନେଇକି ଆସିଲେ, ଠିକ୍ ଅଛି। ତାପରେ ସେମାନେ ଯେତେବେଳେ ମେସିନ୍ ଆସିକି ଇନଷ୍ଟଲେସନ୍ କରାଇଲେ କି ଯାହା କରାଇଲେ, ସବୁ ଜିନିଷ ଆପଣଙ୍କୁ ସେ ଆସିକି ଟ୍ରେନିଂ ଦ୍ୱାରା ସବୁ ବତେଇଲେ?
ସବୁ ଫ୍ରିରେ କରୁଛନ୍ତି।
ସବୁ ଫ୍ରିରେ କରାଇଲେ?
ହଁ।
ଆଚ୍ଛା, କେତେ ଦିନ ହେଇଗଲାଣି ମେସିନ୍ ଆଣିବାର?
ମେସିନ୍ ହେଇଗଲାଣି 8 ମାସ ଖଣ୍ଡେ ହେଇଯିବ।
8 ମାସ ଖଣ୍ଡେ ହେଇଯିବ ମେସିନ୍ ଆସିଲାଣି। ତ କେମିତି କ'ଣ ଫାଷ୍ଟ ଗୋଟେ ମାସର ଏକ୍ସପିରିଏନ୍ସ କେମିତି କ'ଣ ଥିଲା? ମାନେ କେମିତି କ'ଣ ଆପଣ ପ୍ରଡକ୍ସନ୍, କେମିତି କ'ଣ ସବୁ ର ମେଟେରିଆଲ ଏସବୁ ଜିନିଷ?
ର ମେଟେରିଆଲ ସେ ସବୁ କହୁଛନ୍ତି, ତାଙ୍କଠୁ ଆମେ କିଣିକି ଆଣୁଛୁ, ତାପରେ ତାଙ୍କୁ ବି ଆମେ ବିକି ପାରୁଛୁ।
ସବୁ କମ୍ପାନୀ ପ୍ରୋଭାଇଡେଡ୍?
ହଁ। ଆମେ ବି ଚାହିଁଲେ ବି ପ୍ରାଇଭେଟ ଆମେ ନିଜେ ବି ବିକୁଛୁ, ଏଇକି ଜିନିଷ ବି ବନେଇକି ରଖିଛୁ ପ୍ରାଇଭେଟରେ, ଆମେ ସେ ପରଫ୍ୟୁମ୍ ଦେଇକି ବିକି ପାରୁଛୁ।
ତାଙ୍କ ପାଖରୁ ଯେଉଁ ଆଣୁଛନ୍ତି ତାର କେମିତି କ'ଣ ମାନେ ରେଟ୍ ରହୁଛି, କେତେ କ'ଣ ପ୍ରଫିଟ୍ ଆପଣ ପାଉଛନ୍ତି, କେମିତି କ'ଣ ବିକୁଛନ୍ତି?
ସେଇଟା ଆମର ଆମେ କିଣୁଛୁ ତାଙ୍କଠୁ 50 ଟଙ୍କାର ର ମେଟେରିଆଲ। ସିଏ ଆମକୁ 80 ଟଙ୍କା ନେଉଛନ୍ତି ପର କିଲୋ ପିଛା।
ଆପଣ ଯଦି ବାଇ ବ୍ୟାକ୍ ହିସାବରେ ବିକୁଛନ୍ତି, ମାନେ ତାଙ୍କୁ ବିକି ଦଉଛନ୍ତି କମ୍ପାନୀ ଆଣି କମ୍ପାନୀ କି 50 ଟଙ୍କାରେ କିଣିକି 80 ଟଙ୍କାରେ ବିକିଲେ 30 ଟଙ୍କା ଆପଣ ଲାଭ ପାଉଛନ୍ତି ଆଉ।
ହଁ।
ଆଚ୍ଛା, ଆଉ ଯଦି ଲୋକାଲରେ ବିକୁଛନ୍ତି?
ଲୋକାଲରେ ବିକିଲେ ଆମର ସେଣ୍ଟ ଅନୁସାରେ ପଇସା। ସବୁ ପରଫ୍ୟୁମଟା ଏକା ରେଟ୍ ନାହିଁ ନା, ସେଇ
ତ କେତେ ପ୍ରକାରର ଆପଣ ଅଗରବତୀ ଯୋଉ ମେସିନ୍ ଆଣିଛନ୍ତି, କେତେ ପ୍ରକାରର, କେତେ ଭେରାଇଟିର ଆପଣ ବନଉଛନ୍ତି?
ଭେରାଇଟି ୟାର ଅଛି, ଝୁଣା ଅଛି, ମଶା ଧୂପ ଅଛି। ଯେ ଆମକୁ ସମୟ ନାହିଁ, ଆମେ ଏଇ ବ୍ଲାକ୍ ଧୂପ ଆଗି କରୁଛୁ।
ଖାଲି ବ୍ଲାକ୍ ଧୂପ, ସେଣ୍ଟେଡ ବାଲା?
ସବୁ ଅଲଗା କରୁଛୁ।
ସବୁ ଅଲଗା ଅଲଗା ସେଣ୍ଟର ରହୁଛି। ଆଉ ତ ଭାଇ, ମୋତେ ଗୋଟେ କଥା ବତାନ୍ତୁ, ଆପଣ ଯୋଉ ମେସିନ୍ ଆଣିଲେ ତାର କେମିତି କ'ଣ ପ୍ରଫିଟ୍ ପାଉଛନ୍ତି? ମାନେ ଆପଣ ପୁରା ସବୁ ଜିନିଷ ମ୍ୟାନେଜ ହେଇଯାଉଛି?
ହଁ।
କିଛି ଚାକିରି ବାକିରି ନ କରିକି ଖାଲି ମେସିନ୍ ଚଲେଇକି?
ହଁ, ଯେ ଫୁଲ୍ ଟାଇମ୍ ମାନେ ତାକୁ ଟାଇମ୍ ଦେବେ, ଚାକିରି କରିବା ବି କିଛି ଆବଶ୍ୟକ ନାହିଁ।
ମାନେ ଆର ପ୍ରଡକ୍ସନ ସିଷ୍ଟମଟା କେମିତି କ'ଣ, ମାନେ ଘଣ୍ଟାକୁ କେମିତି କ'ଣ?
ଘଣ୍ଟାକୁ 5 କେଜି ବାହାରୁଛି।
5 କେଜି।
ଦିନକୁ 800 କିଲୋ।
5 କେଜି ମାନେ ଯୋଉ ବଣ୍ଡଲ ହିସାବରେ ପୁରା?
ମାନେ
ଏଇ ଯୋଉ ଧୂପକାଠି ବନେଇଛନ୍ତି?
ହଁ।
ଆଚ୍ଛା।
ଏ 5 କେଜି
ଏ ପୁରା ଇଏ କରିକି ତାକୁ ଓଜନ କରିବେ ଆଉ।
ଶୁଖିଲା ହେଲା ପରେ ଓଜନ ହବ ଆଉ।
ହୁଁ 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 ଗୋଟେ ଗୋଟେ କିଲୋ ଉପରେ ଆପଣ ଯୋଉ କହିଲେ ବାଇ ବ୍ୟାକ୍ ହିସାବରେ ଆପଣ ସେଠୁ 30 ଟଙ୍କା ପାଇଯାଉଛନ୍ତି। ଆଚ୍ଛା।
ଦିନକୁ 40 କିଲୋ ବାହାରିଲାଣି।
ଦିନକୁ 40 କିଲୋ ବାହାରିଲାଣି, ସେଇ ହିସାବରେ।
1200 ଟଙ୍କା ହେଲାଣି।
ବାସ୍।
ଆଉ 1200 ଟଙ୍କାରେ ଆରାମସେ 200 ଟଙ୍କା ମେଣ୍ଟେନାନ୍ସ, 200 ଟଙ୍କା ମେଣ୍ଟେନାନ୍ସ ଯିବନି, କିନ୍ତୁ 200 ଟଙ୍କା ଯାଉ, 1000 ଟଙ୍କା ବାହାରିଲାଣି ଗୋଟେ ଲୋକ ଯେ
ତ ଆପଣ ଆରାମସେ, ମାନେ ଜଣେ ଚାହିଁଲେ ବି କିଛି ଚାକିରି ବାକିରି ନ କରିକି ଯଦି ଆ ଉପରେ ଫୁଲ ଟାଇମ୍ ଦେଇକି, ମାନେ ନିଜର ଟାଇମ୍ ଇନଭେଷ୍ଟ ଖାଲି କରିବେ, ତାହେଲେ ଆପଣ ଆରାମସେ ସବୁ ଜିନିଷ ମ୍ୟାନେଜ କରିପାରିବେ ଆଉ ଭଲସେ ଚଳି ବି ପାରିବେ।
ଚଳିପାରିବେ।
ନା କ'ଣ?
ହଁ।
ଆପଣ ଖୁସି ଅଛନ୍ତି ତ?
ହଁ।
ଆଉ ଆପଣ କମ୍ପାନୀ କି କ'ଣ କହିବେ, ମ୍ୟାଗଜିନ୍କୁ?
ମାଗଜିନ୍ ତ
ଆପଣ ଯେତେବେଳେ ଜାଣିଲେ, ଗଲେ, ସବୁ ଜିନିଷ ସିଏ ଆସିକି ଫ୍ରିରେ ସବୁ କରେଇଲେ, ଆପଣଙ୍କୁ ଫ୍ରି ଟ୍ରେନିଂ ଦେଲେ, ଫ୍ରି ଇନଷ୍ଟଲେସନ୍ କରେଇଲେ, ସବୁ ଜିନିଷ କରେଇଲେ, ତାପରେ ସବୁ ଜିନିଷ ଠିକଠାକ ଚାଲିଛି? କେବେ ଗୋଟେ ସୁବିଧା ଅସୁବିଧା ଭଲ ମନ୍ଦରେ ଯେତେବେଳେ ଫୋନ୍ କରୁଛନ୍ତି, ସର୍ଭିସ୍ ଭଲ ମିଳୁଛି?
ହଁ, ମିଳୁଛି।
ସବୁ ଜିନିଷ ରେସ୍ପନ୍ସ?
ସିଏ ଯାହା ବି କହିଛନ୍ତି ଟାଇମ୍ କରୁଛନ୍ତି।
ପୁରା ଟାଇମ୍ ଟୁ ଟାଇମ୍ ସବୁ ଜିନିଷ କରାହଉଛି ନା?
Time to time. ହଁ।
ଆଚ୍ଛା, କେବେ 8 ମାସ ଭିତରେ ମେସିନ୍ କିଛି ଖରାପ ହେଇଛି?
ନାଇଁ, ଖରାପ କିଛି ମାନେ ହେଇନି। ଏମିତି ବି ଆମେ ବି ନୂଆ, ଯୋଉଟା ବି ପ୍ରୋବ୍ଲେମ ହେଲା ଆମେ ଜଣେଇଲେ ସେ ଆସିକି କରିଦେଇକି ଯାଉଛନ୍ତି।
ଆସିକି ସାଙ୍ଗେ ସାଙ୍ଗେ ସବୁ ଜିନିଷ ଗୁଡ଼ାକ ଯାଉଛନ୍ତି। ତାହେଲେ ସବୁ ଜିନିଷ ମାନେ ଖୁସି ଅଛନ୍ତି ଆପଣ ସବୁ ଜିନିଷ ପାଇକି।
ହେଇଯାଉଛି। ହଁ।
ଆଉ ମାନେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଭାଇ ଯେତେବେଳେ ବନେଇ ସାରୁଛନ୍ତି, ମାନେ ଧୂପକାଠି ରେଡ଼ି ହେଇଯାଉଛି, ସବୁ ଜିନିଷ ଶୁଖାଶୁଖି ହେଇକି ସବୁ ଜିନିଷ, ତ ସେଣ୍ଟେଡ୍ ବାଲା ବନଉଛନ୍ତି ଅଲଗା ଅଲଗା ଭେରାଇଟିଜ୍ର, ଆଉ କମ୍ପାନୀ ତରଫରୁ ପ୍ୟାକେଟ୍ ସବୁ ମିଳିଯାଉଛି। ତାପରେ ଏଠି ପ୍ୟାକିଂ ହେଇକି ସବୁ ଜିନିଷ କେମିତି ରହୁଛି ଦେଖନ୍ତୁ, ପୁରା ଏମିତି ରହୁଛି ପ୍ୟାକିଂ। ଗୋଟେ ବଢ଼ିଆ ମାନେ ପୁରା ବ୍ରାଣ୍ଡର ପ୍ୟାକିଂ ଆଉ ବଢ଼ିଆ ଲାଗୁଛି। ୱାଇଡ଼ ଅଛି ଖୋଳ, ଆମେ ନର୍ମାଲ ଯେମିତି ଦେଖିଛନ୍ତି ପୁରା ଛୋଟିଆଟା ଆସେ ଲମ୍ବା ହେଇକି, ପୁରା ଇଏ ପୁରା ହେଭି ଅଛି, ହେଲା କି? ଆଉ ଗୋଟେ ଜିନିଷ ଭାଇ, ଖାଲି ମୋତେ ଗୋଟେ ଜିନିଷ ଆପଣ କୁହନ୍ତୁ, ୟାର ଯେଉଁ ଆପଣ ଲଗେଇଛନ୍ତି, ମଟର ଲାଗିଛି, ଯାହା ବି ଲାଗିଛି, ଇଲେକ୍ଟ୍ରିକ୍ କନଜ୍ୟୁମ୍ କେମିତି କ'ଣ କରୁଛି, ବିଲ୍ କେମିତି କ'ଣ ଆସୁଛି ଗୋଟେ ମାସ ଆପଣ ଯଦି ଚଲାଉଛନ୍ତି?
ପୁରା ଫୁଲ ମାସଟା ଚଲେଇଲେ 350ରୁ 400 ଟଙ୍କା ଭିତରେ ଆସୁଛି।
350ରୁ 400 ଟଙ୍କା।
ପୁରା ଫୁଲ ଟାଇମ୍ କଲେ ସେମିତି କହିହବନି।
ଏମିତି ତ କହିହବନି।
400 ଟଙ୍କା target ଧରିବାକୁ
5 ଘଣ୍ଟା ଖଣ୍ଡେ ଚଲେଇଲେ ସେଇ ଆଭରେଜ 8 ଘଣ୍ଟା
ଘଣ୍ଟା। ଚଲେଇଲେ ମାସକୁ 350ରୁ 400 ଟଙ୍କା।
400 ଭିତରେ ଆସିଯାଉଛି ଇଲେକ୍ଟ୍ରିକ୍ ବିଲ୍।
ଇଲେକ୍ଟ୍ରିକ।
ତାହେଲେ ଇଏ ଆପଣଙ୍କ ହିସାବରେ ବି ଠିକ୍ ଠାକ୍ ଅଛି।
ଆମର 200 ଟଙ୍କା ଭିତରେ, 200 250 ଭିତରେ ରହୁଛି।
ଭିତରେ ରହୁଛି ନା କି? ତ ଏଇଟା ଦିଟା ଭେରାଇଟିଜର ରହୁଛି ନା ଅଲଗା ଆଉ ଅଛି?
ଏବେ ବର୍ତ୍ତମାନ ଆମର ତିନିଟା ଭେରାଇଟି ଅଛି।
ତିନିଟା variety ର ଅଛି।
ଚନ୍ଦନ, ଚମ୍ପା, ପାଇନାପଲ।
ଗୋଟେ ଏଇଟା ଗୋଟେ ହେଲା, ଆଉ ଏଇଟା ତିନିଟା।
ହଁ।
ଆଚ୍ଛା।
ଚନ୍ଦନ ସେଗୁଡ଼ା।
ତିନିଟା ସେଣ୍ଟେଡର ରହୁଛି, ଗୋଟେ ଚମ୍ପାର ରହୁଛି, ଚନ୍ଦନର ସେଣ୍ଟେଡ ରହୁଛି ଆଉ ପାଇନାପଲର ରହୁଛି ନା କି?
ହଁ।
ତିନିଟାର ରହୁଛି। ଆଉ ବାସ୍ନା ବି ପୁରା ଆସୁଛି ଏପର୍ଯ୍ୟନ୍ତ, ଚମ୍ପାର ବାସ୍ନାଟା ପୁରା ହେଭି ଅଛି। ଆହ, ବଢ଼ିଆ ବାସ୍ନା ଅଛି। ଆଉ ତ ସାଙ୍ଗମାନେ ଦେଖିଲେ ଭିତରେ ସବୁ ଜିନିଷ, ଆଉ ଆପଣମାନେ ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାହେଉଛି ହେଲା, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ, A to Z details ବୁଝନ୍ତୁ। ଆଉ ଯଦି ଆପଣମାନେ ଗୋଟେ ଭଲ ମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କମ୍ ଇନଭେଷ୍ଟରେ ବିଜନେସ୍ ବି ଷ୍ଟାର୍ଟ କରନ୍ତୁ। ଆଉ ଏଇ ଯେଉଁ ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼ର ଲୋକେସନ୍ ରହିବ ବରମୁଣ୍ଡା near fire station. Fire station ଆପଣ ବରମୁଣ୍ଡା ସାଇଡ଼ରୁ ଆସିଲେ ଫାୟାର ଷ୍ଟେସନରୁ ଲେଫ୍ଟ ନେବେ। ଯଦି ଆପଣ CRP ସାଇଡ଼ରୁ ଆସୁଛନ୍ତି, ତାହେଲେ ଫାୟାର ଷ୍ଟେସନରୁ ରାଇଟ୍ ନେଇକି ଭିତରକୁ ଆସିବେ। 100-200 ମିଟର ଭିତରେ ଆପଣଙ୍କୁ ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼ର ଷ୍ଟୋର୍ ମିଳିଯିବ। ଠିକ୍ ଅଛି। ମାନେ ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼ରୁ ମେସିନ୍ ଆଣୁଛନ୍ତି, ଯାଇକି ଷ୍ଟୋର୍ ଭିଜିଟ୍ କରୁଛନ୍ତି, ଡିଟେଲ୍ସ ବୁଝିକି ମେସିନ୍ ଆଣିଲା ପରେ ଆପଣଙ୍କୁ ମାନେ ମେସିନ୍ କିଣିବାଠୁ ପ୍ରଡ଼କ୍ସନ୍ କରିକି ବିକିବା ପର୍ଯ୍ୟନ୍ତ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏଣ୍ଡ ଟୁ ଏଣ୍ଡ ସର୍ଭିସ୍ ପୁରା ଫ୍ରିରେ ରହିବ ଆପଣଙ୍କୁ। ସେମାନେ ଆସିବେ, ପୁରା ଇନଷ୍ଟଲେସନ୍ କରାଇବେ ମେସିନ୍ ଆପଣଙ୍କ ଲୋକେସନ୍ରେ, ଯେଉଁ ଲୋକେସନ୍ ବି ଆପଣ ନେବାକୁ ଚାହୁଁଛନ୍ତି। ତାପରେ ଆଉ ଗୋଟେ ଜିନିଷ, ସେମାନେ ଟ୍ରେନିଂ ଦେଇକି ବତେଇବେ କେମିତି କ'ଣ ଆପଣ ପ୍ରଡ଼କ୍ସନ୍ କରିପାରିବେ, କେମିତି କ'ଣ ମାନେ ସବୁ ଧୂପକାଠି ଯେମିତି ଦେଖିଲେ ବନା ହେଉଛି, ତାର A to Z ସବୁ ସେ ବତେଇବେ। ଆଉ ଗୋଟେ ଜିନିଷ ହେଲା, ବର୍ଷେ ଭିତରେ ଯଦି ଆପଣଙ୍କ ମେସିନ୍ରେ ଯଦି କିଛି ଡିଫେକ୍ଟ, ଛୋଟ ଛୋଟ ଡିଫେକ୍ଟ ବି ଆସୁଛି, କିଛି ବି ଆସୁଛି, ଆପଣ କମ୍ପ୍ଲେନ୍ ଦେବାର 48 ଘଣ୍ଟା ଭିତରେ କମ୍ପାନୀ ତରଫରୁ, ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ତରଫରୁ ତାଙ୍କର ପିଲା ଆସିକି ସେ ଆପଣଙ୍କୁ ସବୁ ମେସିନ୍ର ଯାହା ବି ପ୍ରୋବ୍ଲେମ୍ ଥିବ A to Z ସଜାଡ଼ିକି ସବୁ ଯାଇପାରିବେ। ଆଉ ଏଇଟା ବର୍ଷେ ଭିତରେ ଆପଣ ପୁରା ଫ୍ରିରେ ସବୁ ଜିନିଷ ପାଇପାରିବେ। ଠିକ୍ ଅଛି ନା? ତ ଚାଲନ୍ତୁ, ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ମାନେ ଆସନ୍ତୁ, ଷ୍ଟୋର୍ ଭିଜିଟ୍ କରନ୍ତୁ, ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କରନ୍ତୁ ନିଜ ସ୍ୱାଧୀନରେ। ଠିକ୍ ଅଛି ନା? ତ ଚାଲନ୍ତୁ, ରହିଲୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।